ରାଜଧାନୀରେ ସକ୍ରିୟ ଅପରାଧୀ। ଦିନ ଦ୍ୱିପହରେ ବୁଲୁଛି ଖଣ୍ଡା, ଗଡୁଛି ମୁଣ୍ଡ, ବୋହୁଛି ରକ୍ତ। କଥା କଥାରେ ରକ୍ତପାତ। କୋମାରେ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ପାରିବ ଯଦି ରୋକିକି ଦେଖାଅ। ଆଜି ଭିଏସ୍ଏସ୍ ନଗର ସ୍ଥିତ ପୋଲିସ ଫାଣ୍ଡି ନିକଟରେ ଘଟିଛି ଏଭଳି ଏକ ଛାତିଥରା କାହାଣୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତ୍ରିନାଥ ବସ୍ତିର ଜଣେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଛନ୍ତି 3ରୁ 4 ଦୁର୍ବୃତ୍ତ। ଘଟଣାରୁ ଯାହା ଜଣାପଡୁଛି, ପୂର୍ବରୁ ମଧ୍ୟ ଉକ୍ତ ଯୁବକଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ। ହେଲେ ତଦନ୍ତରେ ନିଷ୍କ୍ରିୟତା ଯୋଗୁଁ ଆସାମୀମାନେ ଖସି ଯାଇଥିଲେ। ତେବେ ଆଜି ଉକ୍ତ ଯୁବକଙ୍କୁ ଏକୁଟିଆ ପାଇ ଗୋଡେଇ ଗୋଡେଇ ହାଣିଛନ୍ତି ଦୁର୍ବୃତ୍ତ।
ସବୁ ଠିକ୍ ଠାକ୍ ଥିଲା। ତା ଆମେ ସବୁ ଘର କାମ ସେ ଗଲାବେଳକୁ ସେ ଯେତେବେଳେ ଫୋନ୍ ଆସିଲା ମୋ ପାଖକୁ, ନା ଫାଣ୍ଡିରୁ ଫୋନ୍ ଆସିଲା ଯେ ଏମିତି ଏମିତି ହେଇଛି, ଆସ।
ସେ ରାସ୍ତାକୁ ଗଲାବେଳେ ତାକୁ ଘେରିକି ମାରିଛନ୍ତି।
ମୁଁ ଯାଇକି ଦେଖିଲା ବେଳକୁ ତା ପଛପଟୁ ଏପଟ ହଣା ହେଇଛି, ଏପଟ ହଣା ହେଇଛି। ମୁଁ ପଚାରିଲି କିଏ କିଏ ମାରିଛି, ନା ସେ ନା କହିଲା ପପୁ, ଦୀପୁ, ତା ଭାଇମାନେ ମିଶିକି ଆଉ 13 ଜଣ ଥିଲେ।
ତିନି ଭାଇ
ମୁଁ କହିଲି କ'ଣ ହେଇଛି? ସେ ତ ମୋତେ ଆଉ ବେଶୀ କିଛି କହିଲାନି। କହିଲା ଏମିତି ଖାଲି ମୁଁ ଆସୁଥିଲି, ମୋତେ ଅଚାନକ ହାମଲା କଲେ, ଏଇଭଳିଆ ଏତିକି କହିଲା।
କୋଉଠି ଭାଇ କ'ଣ କରୁଥିଲେ ସକାଳେ ଏବଂ କେମିତି ଆକ୍ରମଣ କଲେ?
ସେ ଯାଉଥିଲେ ବାଟରେ।
ସେ ସକାଳୁ କହୁଥିଲା ଥାନାରୁ ଆସିଥିଲା ବୋଲି।
ଥାନାକୁ କାହିଁକି ଯାଇଥିଲେ?
ସେଇଟା ତ ମୁଁ କହିପାରିବିନି। ତାକୁ ପଚାରିଲି, ସେ କହିଲା ନାଇଁ, ମୁଁ ଯାଇଥିଲି କମ୍ପ୍ଲେନ୍ କରିବା ପାଇଁ। ମୁଁ କହିଲି କ'ଣ? ନା ସେଇଟା ମୁଁ ସେଇଟା ପରେ କହିବି, ଏମିତି କହିଲା।
ହେଲେ ସେ ଜେଲ୍ ଯାଇଥିଲେ। ତିନି ଭାଇରୁ ଜଣଙ୍କୁ ପୋଲିସ ଆରେଷ୍ଟ କରିକି ପଠେଇଥିଲେ। ତାପରେ ପୁଣି ଥରେ ତିନି ଭାଇ ମିଶିକି ଆଉ ତାର ସାଙ୍ଗସାଥି ମିଶିକି ତାପରେ ତାକୁ ପୁଣି ଥରେ ଆଟାକ୍ କରିକି ରାସ୍ତାରେ ଘେରିକି ମାରିଛନ୍ତି। ସେଇ ରାଗ ରଖିକି ମାରିଥିବେ ଆଉ।
ସେମାନେ କ'ଣ କାହିଁକି ଏମିତି ଗୋଟେ ରକ୍ତମୁଖା ହଉଛନ୍ତି? କାହିଁକିନା ଦିନ ଦ୍ୱିପହରରେ
ସେଇଟା ମୁଁ କହିପାରୁନି। ସେ କାମଟା ହେଲା ପୋଲିସର। ପୋଲିସ ତାଙ୍କର ଯେମିତି ହେଲେ ଆରେଷ୍ଟ କରିକି ତାଙ୍କୁ ଯେତେ ଆତଙ୍କ ଖେଳାଉଛନ୍ତି, ପୋଲିସ ତାଙ୍କୁ ଅଟକେଇବା କଥା। ସେ ପୋଲିସ ଯଦି ସେଇଟା ନ କରିବେ, ତାହେଲେ ସେ ତ ଆଜି ଆମକୁ ମାରିଲେ, କାଲି ଆପଣଙ୍କୁ ମାରିବେ, କାଲି ଆଉ କାହାକୁ ମାରିବେ, ସେମିତି ମାରି ମାରି ଚାଲିବ ନା।
ପୋଲିସ କ'ଣ ପୋଲିସ ବସିକି ଅନଉଥିବ।
କାମ ହେଲା ପୋଲିସ ତାଙ୍କୁ ଆରେଷ୍ଟ କରିକି ଜଲ୍ଦି ତାଙ୍କୁ ଭିତରେ ପୁରାନ୍ତୁ।
ଭଲ ମନ୍ଦ କିଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।